ଏମିତିରେ ଶାଶୁ ଓ ଜ୍ୱାଇଁ, ଶ୍ୱଶୁର ଓ ଝିଅ ମଧ୍ୟରେ ଭଲ ପଡେ, କିନ୍ତୁ ଏଠାରେ ମାଜରା କିଛି ଅଲଗା ଥିଲା। ମା ଓ ଝିଅ ଗୋଟେ ଠାରୁ ଗୋଟେ ବଡ ଥିଲେ। ତାଙ୍କର ନଖରା, ତାଙ୍କ ସ୍ୱଭାବ ସବୁ କିଛି ଗୋଟିଏ ପରି ଥିଲା। ସେଥିପାଇଁ ପରସ୍ପର ମଧ୍ୟରେ ଭଲ ବନୁଥିଲା। ଓ ଅନ୍ୟ ପାର୍ଶ୍ୱରେ ଶ୍ୱଶୁର ଓ ଜ୍ୱାଇଁ, ତାଙ୍କର ତ ଅବସ୍ଥା ଖରାପ ଥିଲା। ସେ ଦୁଇ ଜଣ ବି ୟାଙ୍କୁ ଗଣୁନଥିଲେ।
ହ୍ୟାଲୋ ସୁରଜ ଜି, ମୁଁ ସମୀର କହୁଛି। ନେକ୍ସଟ ୱିକରେ ଆସୁଛି ତମ ସେଟାକୁ। ଆରେ ମୋଷ୍ଟ welcome ଜ୍ୱାଇଁ, ପ୍ରତ୍ୟେକ ଥର ପରି ଏଇଥର ବି ବିପଦ ଆଣୁଛ କି କଣ? ବିପଦ? କି ବିପଦ? ମୁଁ କେବେ ତମ ଘରକୁ ବିପଦ ଆଣିଲି? ଆରେ ମୋର ଭଳା ଜ୍ୱାଇଁ, ମୁଁ ମୋର ଝିଅ ମାନେ ତମ ସ୍ତ୍ରୀ କଥା କହୁଛି। ଆଚ୍ଛା, ସେ ବିପଦ, ସେ ତ ତମର ଜନ୍ମ ଅଟେ, ଯାହାକୁ ମୁଁ ସହୁଛି। କେଉଁ ଜନ୍ମର ପ୍ରତିଶୋଧ ନେଉଛ ଯାହା ତୁମେ ଏଇ ବିପଦ ମୋ ବେକରେ ଝୁଲାଇ ଦେଲ? ଆଚ୍ଛା ପୁଅ, ଏବେଠାରୁ ଚିନ୍ତାରେ ପଡ଼ିଗଲ? ଟିକେ ମୋ ବିଷୟରେ ଭାବ, ମୁଁ ଏତେ ବର୍ଷ କିପରି ବିତାଇଥିବି, ସେ ବି ଦୁଇ ଜଣଙ୍କ ସହ। ତୁମ ପାଖରେ ତ ବାସ୍ ବିପଦ ପାର୍ଟ 2 ଅଛି। ଏବେ ତ ତମେ ଗଲ ଶ୍ୱଶୁରଜୀ, ଫୋନ ସ୍ପିକରରେ ଥିଲା, ସ୍ନେହା ସବୁ ଶୁଣିନେଲା। ଏବେ ସେ ନିଶ୍ଚିତ ଶାଶୁମାକୁ ବି କହିବ। ଏବେ ତ ଭଗବାନ ହିଁ ବଞ୍ଚାଇ ପାରିବେନି ତୁମକୁ।
ଏତିକି ଶୁଣିବା ପରେ ଶେଖରଜୀ ଫୋନ କାଟିଦେଲେ ଓ ଡରି ଘର ବାହାରକୁ ଚାଲିଗଲେ। ବହୁତ ସମୟ ହୋଇଗଲା, ସେ ଘରକୁ ଫେରିଲେ ହିଁ ନାହିଁ। ନା ତାଙ୍କ ସ୍ତ୍ରୀଙ୍କ ଫୋନ ଉଠାଉଥିଲେ। ତ ତାଙ୍କ ସ୍ତ୍ରୀ ସମୀରଙ୍କୁ କଲ୍ କଲେ। ହ୍ୟାଲୋ ସମୀର, ପୁଅ ସନ୍ଧ୍ୟା ବେଳକୁ ଶ୍ୱଶୁରଙ୍କ ସହ କଥା ହୋଇଥିଲେ ନା? କିଛି କହିଥିଲେ କି କଣ ବାହାରକୁ ଯିବା ପାଇଁ? କେତେବେଳୁ ଗଲେଣି, ଏ ପର୍ଯ୍ୟନ୍ତ ଆସିନାହାନ୍ତି, ନା ମୋର ଫୋନ ଉଠାଉନାହାନ୍ତି। ଆସିବାକୁ ଦିଅ ୟାଙ୍କୁ, ଆଜି ଭଲରେ ଖବର ନେବି ୟାଙ୍କର।
ଆରେ ଶାନ୍ତିରେ ଶାଶୁମା, କୁଆଡେ ଯାଇଥିବେ, କାମରେ ଯାଇଥିବେ ଏବେ।
ସମୀର ଶୀଘ୍ର ଫୋନ କାଟି ତା ଶ୍ୱଶୁରକୁ ଫୋନ କଲା। ସମୀର ନମ୍ବର ଦେଖି ସେ ବି ଶୀଘ୍ର ରିସିଭ କଲେ।
କଣ ହେଲା ବାପାଜୀ? ମୁଁ ତ ତୁମକୁ ଷ୍ଟ୍ରଙ୍ଗ ମ୍ୟାନ ଭାବୁଥିଲି, ତମଠାରୁ ମତେ ବିଶ୍ୱାସ ମିଳୁଥିଲା, କିନ୍ତୁ ତମେ ମୋର ବିଶ୍ୱାସ ଭାଙ୍ଗିଦେଲ। ଏପରି କାହିଁକି ଲୁଚି ବସିଛ? ଶାଶୁମାଙ୍କ ଡରରେ? ଆରେ ବାସ୍, ଏସବୁ ତୁମର କାମ ଅଟେ। ପ୍ରଥମେ କହିପାରୁନଥିଲୁ ଫୋନ ସ୍ପିକରରେ ଅଛି। ଏବେ ତୋ ସ୍ତ୍ରୀ ମୋ ସ୍ତ୍ରୀ କି ସବୁ କଥା କହିଦେଇଥିବ, ସେଥିପାଇଁ ସେ ମତେ ବାରମ୍ବାର ଫୋନ କରୁଛି। ଆଜି ତ ମୋର ମୃତ୍ୟୁ ପକ୍କା ଅଟେ। କେଉଁ ସ୍ପିକର, କେଉଁ କଥା? ତମ ଝିଅ ସେତେବେଳେ ଘରେ ନଥିଲା, ଯଦି ଥାନ୍ତା ମୁଁ କଣ ବଞ୍ଚିଥାନ୍ତି? କଣ ମାନେ ତୁମେ ମୋ ସହ ଏପରି ଫାଲତୁ ମଜାକ କଲ? ହେ ଭଗବାନ, ଏ ଦୁଇ ଜଣ କଣ କମ ଥିଲେ? ଏ ଜ୍ୱାଇଁ ବି ଏପରି ହେଲା। ଆଜି ତ ମୋର ବାସ୍ ହାର୍ଟ ଫେଲ ହୋଇଯାଇଥାନ୍ତା। ସରି ସରି ବାପା, କିନ୍ତୁ ତମେ ତ ମତେ କିଛି କହିବାର ମୌକା ଦେଲ ନାହିଁ। ବାସ୍ ବିନା କିଛି କହି ବିନା ଶୁଣି ଫୋନ କାଟିଦେଲ। ଏବେ ଶୀଘ୍ର ଘରକୁ ଯାଅ, ନହେଲେ ତମର ଅବସ୍ଥା ଖରାପ ହେବ। ଓ ଗଲାବେଳେ ମାଙ୍କ ପାଇଁ କିଛି ନେଇକି ଯିବ।
ସମୀର ମଜାକ ଶେଖରଜୀଙ୍କୁ ମହଙ୍ଗା ପଡିଗଲା। ଉପରୁ ଗିଫ୍ଟ ବି ନେବାକୁ ପଡିଲା। ସ୍ତ୍ରୀର ଭୟ ଏପରି, ବାବାରେ ବାବା। ଆସିଗଲ ତୁମେ? କୁଆଡେ ମଜା କରିକି ଆସିଲ ଏତେ ଡେରିରେ? ପକ୍କା କିଛି କାଣ୍ଡ କରିକି ଆସିଥିବ, ସେଥିପାଇଁ ମୋର ଫୋନ ଉଠାଉନଥିଲ।
ଆରେ ତୁମେ ଓ ତୁମର ଏଇ ନେଗେଟିଭ ଭାବନା। ଆରେ ମୁଁ ତ ତୁମ ପାଇଁ ଏଇ ଗିଫ୍ଟ ନେବାକୁ ଯାଇଥିଲି ଓ ସାଥିରେ ତୁମର ଫେଭରେଟ ହାଲୁଆ ଓ ଜଲେବି ବି ନେଇକି ଆସିଛି। ଇଏ ହେଉଥିଲା, ସେଥିପାଇଁ ଟାଇମ ଲାଗିଲା।
ଆଚ୍ଛା, ତମେ ଫୋନ କାହିଁକି ଉଠାଉନଥିଲ କୁହ ତ ଟିକେ?
ଆରେ।
ଆରେ, ସେ ତ ମୁଁ ତୁମକୁ ସରପ୍ରାଇଜ ଦବାର ଥିଲା। ଯଦି ମୁଁ ଫୋନ ଉଠାଇଥାନ୍ତି, ତମେ ଜାଣିପାରିଥାନ୍ତ। ଏତେ ସ୍ମାର୍ଟ ଅଛ ଯେଉଁ, ସେଥିପାଇଁ ଫୋନ ଉଠାଇଲି ନାହିଁ।
ହୁଁ, ଠିକ ଅଛି, ଠିକ ଅଛି, ମସ୍କା ମାରିବାର ଆବଶ୍ୟକ ନାହିଁ। କିନ୍ତୁ ଆଜି ଏ ଜଲେପି ଓ ଗିଫ୍ଟ କେଉଁ ଖୁସିରେ? କିଛି ଗଡବଡ କରିକି ଆସିଛ କି କଣ? ଓହୋ, ଇଏ ପ୍ରଶ୍ନ ଯେଉଁଥିରେ ସବୁ ସ୍ୱାମୀ ଚିନ୍ତାରେ ପଡନ୍ତି, କିନ୍ତୁ ଯିଏ ଏହି ପ୍ରଶ୍ନର ସୁନ୍ଦର ଭାବରେ ଉତ୍ତର ଦିଏ, ତାକୁ ତ ସ୍ମାର୍ଟ ସ୍ୱାମୀ କୁହନ୍ତି।
ଭୁଲ କରିଦେଲି ଗିଫ୍ଟ ଆଣିକି। ମୋ ଫିଲିଙ୍ଗସର ତ କୌଣସି ଇଜ୍ଜତ ନାହିଁ। ଜ୍ୱାଇଁଙ୍କର କଲ୍ ଆସିଥିଲା, ତୁମର ପ୍ୟାରୀ ଝିଅ ଓ ଜ୍ୱାଇଁ ଆସୁଛନ୍ତି। ଭାବିଲି ଏପରି ଖୁସିର କଥା କେମିତି କହିଦେବି, ସେଥିପାଇଁ ଆଣିଥିଲି ଏସବୁ ତୁମ ପାଇଁ। କିନ୍ତୁ ରହିବାକୁ ଦିଅ, ମୁଁ ଆକୁ ଫେରାଇ ଦେବି।
ତୀର ଏକଦମ ଠିକ ଜାଗାରେ ଲାଗିଥିଲା। ଏପରି କଥାରେ କୌଣସି ବି ସ୍ତ୍ରୀ ଫସିଯାଏ। ବାସ୍, ଟିକେ ଇମୋସନାଲ ଅତ୍ୟାଚାର କରିଦିଅ, ଖେଳ ଖତମ। ସରି ସରି, ମୁଁ ତମକୁ ବିନା ଦୋଷରେ ଗାଳି କଲି। ଓହୋ, ମୋ ଝିଅ ରାଣୀ ଆସୁଛନ୍ତି, କେତେ ଭଲ କଥା ଅଟେ। କିନ୍ତୁ ଆମ ଜ୍ୱାଇଁଙ୍କୁ କହିଦେବ, ତାକୁ ଠିକରେ ସମ୍ଭାଳିକି ଆଣିବେ, ତାକୁ କୌଣସି ଅସୁବିଧା ନ ହେଉ, ବୁଝିଲ? ନିଅ, କର କଥା। ଜ୍ୱାଇଁ ନା ଚାକର, ତା ଉପରେ ହୁକୁମ ଚଳାଇଲେ। ଏ କଥା ଭଲରେ ବି କହି ହୋଇଥାନ୍ତା, କିନ୍ତୁ ଶାଲିନୀଜୀ ନା ନା ନା, ସେ ଏସବୁ କୁଆଡେ ମାନୁଥିଲେ। ଚାଲ, ଅପେକ୍ଷା ସରିଲା। ସ୍ନେହା ଓ ସମୀର ଆସିଗଲେ ଛୁଟି କାଟିବା ପାଇଁ ତାଙ୍କ ଘରକୁ। ଓ ମା, କେତେ ମିସ୍ କଲି ମୁଁ ତୁମକୁ। ତୁମକୁ ମୋର ଚିନ୍ତା ହିଁ ନାହିଁ। ହୁଁ, ଯାଅ, ମୁଁ ତମ ସହ କଥା ହେବିନି। ଆରେ, ତୁ ତ ମୋର ହୃଦୟ ଟୁକୁଡା ଅଟୁ ପାଗଳି। ଏବେ ତୁ ଆସିଛୁ ନା, ଢେର ସାରା ପ୍ୟାର ବର୍ଷା କରିବି ତୋ ଉପରେ, ଦେଖିନେବୁ।
ହେ ଭଗବାନ, ମୁଁ କଣ କହୁଥିଲି, ଟିକେ ସମୀରର ହାଲଚାଲ ପଚାର। ସେ ବି ତ ଆସିଛି, ଟିକେ ତାଙ୍କ ଆଡକୁ ଧ୍ୟାନ ଦିଅ।
ତୁମ ମୁହଁରେ କେଉଁ କଣ୍ଟା ବାଡା ଯାଇଛି କି? ତୁମେ ପଚାରି ନିଅ। ଓହୋ, ୟାଙ୍କର ଚା ଜଳଖିଆ ଦେଖିନେବ। ମୁଁ ଓ ମୋର ଝିଅ ମୋ ରୁମରେ କରିନେବୁ। ଚାଲ ଝିଅ, ମୋ ରୁମକୁ ଚାଲ। ୟାଙ୍କର ଭୋକିବା ଚାଲୁଥିବ, ତୁ ଧ୍ୟାନ ଦେ ନାହିଁ। ଆ, ତତେ ତୋର ଗିଫ୍ଟ ସବୁ ଦେଖାଇଦେବି। ମା ଓ ଝିଅ ଶାଲିନୀଜୀଙ୍କ ରୁମକୁ ଚାଲିଗଲେ ଓ ଏଠାରେ ଦୁଇ ହମଷଫର, ଯିଏ ଗୋଟିଏ ଦୁଃଖ ଭୋଗୁଥିଲେ, ନିଜେ ନିଜେ କଥା ହେଲେ।
କିପରି ଅଛ ପୁଅ? ସରି, ସେ ଶାଶୁମାଙ୍କ କଥା ଭୁଲ ବୁଝିବନି। ଆରେ ନା ନା, ମତେ ତ ଶାନ୍ତି ମିଳିଲା ତାଙ୍କୁ ଦେଖି। କଣ ଶାନ୍ତି? ସେ କାହିଁକି? ହଁ, ଯେତେବେଳେ ଶାଶୁମାଙ୍କୁ ଦେଖୁଛି ସେତେବେଳେ ଏମିତି ଲାଗେ ମୋ ବାଲି ଏକଦମ ଠିକ ଅଛି। ଇଏ ତ ମହା ଭୟାନକ ଅଟନ୍ତି। ତମର କଣ ଅବସ୍ଥା ହେଉଥିବ ଭାବିକି ଡର ଲାଗୁଛି ମତେ। ସେଥିପାଇଁ ଆଗକୁ ସେଦିନ ପରି ମଜାକି କେବେ ବି କରିବନି, ନହେଲେ ଏ ଶାନ୍ତି ତୁମକୁ ମୋ ଫଟୋରେ ଦେଖିବାକୁ ମିଳିବ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।